ପଶିଲେ ଲଭନ୍ତି ମହାବିପଦ। ବେଶୀ ବାସ ହେଇଛେ। ସଂସାର ସାଗର ପାଇଁ ମହାପତ, ଆଶା ଏକା ସ୍ୱାମୀ ପଦ। ନନିଲୋ, ଏ ନନି, ନାବବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପତ, ଆଶ୍ରୟ ଏକା ସ୍ୱାମୀ ପଦ। ଆଶ୍ରୟ ଏକା ସ୍ୱାମୀ ପଦରେ ମନୁଆ, ଆଶ୍ରୟ ଏକା ସ୍ୱାମୀ ପଦ। ନାବବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ପାଗଳା ମନ, ଆରେ ଅବୁଝା ମନ, ନୀତି ଭଜତା ଚକା ନୟନରେ, ନୀତି ଭଜତା ସେ ପରମ ବ୍ରହ୍ମରେ। ଆରେ ପାଗଳା ମନ, ପାଗଳା ମନ, ପାଗଳା ମନ। ନନିଲୋ, ହେତିରେ ରାଣୀ ମୁକ୍ତା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ ସେହି ଭାବ ଭକ୍ତିର କଥା ବୁଝାଉଥିଲେ। ଦିନେ କାହା ହେଲା ଜାଣିଛ? ସେହି ଗୋବିନ୍ଦ ଚନ୍ଦ୍ରଙ୍କର ପିତା ଲାଉଚନ୍ଦ୍ର ରାଜା ଯେତେବେଳେ ମୃତ୍ୟୁବରଣ କଲେ, ସେହି ରାଣୀ ମୁକ୍ତା ଦେଇ ସିଧା ଯମଲୋକକେ ଗଲେ। ଯମଲୋକକେ ଗଲେ আর ଚିତ୍ର ଭିତରୁ ପାଞ୍ଜି ବିଡ଼ାଟା ଛଡ଼େଇ ଆଣିଲେ আর ଦେଖିଲେ ଯେ ମୋର ସ୍ୱାମୀଙ୍କର ଆୟୁଷ କେତେ ବର୍ଷ ଥିଲା, আর ଯମରାଜା ଛଡ଼େଇ ଆଣିଛନ୍ତି ବୋଲି ନିଜର ସ୍ୱାମୀର ଆୟୁଷ ଦେଖୁଥିଲେ। ହେଲେ ସେହି ରାଣୀ ମୁକ୍ତା ଦେଇ ନିଜର ସ୍ୱାମୀର ଆୟୁଷକେ ଦେଖୁ ଦେଖୁ ନିଜର ପୁଅ ଗୋବିନ୍ଦ ଚନ୍ଦ୍ର ଆୟୁଷ ଦେଖିଦେଲେ। ଯେତେବେଳେ ଗୋବିନ୍ଦ ଚନ୍ଦ୍ର ଆୟୁଷ ଦେଖିଦେଲେ, କେତେ ବର୍ଷ ଥିଲା ଜାଣିଛ?
କେତେ ଲୋ?
ମାତ୍ର 21 ବର୍ଷ। ଗୋବିନ୍ଦ ଚନ୍ଦ୍ରର ଆୟୁଷ ଥିଲା ମାତ୍ର 21 ବର୍ଷ। ଯେତେବେଳେ ରାଣୀ ମୁକ୍ତା ଦେଇ ଦେଖିଦେଲେ, ତାଙ୍କର ପାଦ ତଳୁ ମାଟି ଖସିଗଲା, ମୁଣ୍ଡରେ ବଜ୍ର ପଡ଼ିଗଲା, ଚାରିଦିଗ ଅନ୍ଧକାରମୟ ଦେଖାଗଲା। ସେହିଦିନ ରାଣୀ ମୁକ୍ତା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ ବୁଝାଉଥିଲେ।
କାଁ ବୋଲିଲୋ?
ଭଜୁ କି ନାରାମ ନାମରେ କୁଁୱର, ବୋଲୁ କି ନାରାମ ନାମ। আর ଭଜି ନ ପାରିଲେ କୁଳ ଚନ୍ଦ୍ରମରେ ବାନ୍ଧି ନେବ କାଳ ଯମ। আর ବାନ୍ଧି ନେବ କାଳ ଯମରେ କୁଁୱର, ବାନ୍ଧି ନେବ କାଳ ଯମ। ନନିଲୋ, ତାର ତଳ ପଦରେ କାହା ପ୍ରମାଣ ଅଛି ଜାଣିଛ?
କାଁ ବୋଲିଲୋ?
আর ସେହି କାଳ ଯମ ବଡ଼ ଦାରୁଣ ରେ, ନ ଜାଣଇ ଦୁଃଖ ସୁଖ। আর ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ।
ମାମୁଁ ଘରେ ଭାବ ଭକ୍ତି ବୋଇଲେ ଯେ ଭାବ ଭକ୍ତି ଲଗେଇକେ ଡାକଲେ ବି କେନ୍ତା ନାଇଁ ଶୁଣୁଛନ୍ ବୋଲିଛେ।
ହଁ। ଯେ ବହୁଲ ମାଗ ଟିକେ ରସେଇ ଫସେଇ ବସେଇ ନା ଡାକ ଶୁନବେ।
ହଇଲ। ରୋଷେଇ ଫସେଇ ଲାଗଲେ ଶୁନବେ।
ହ୍ୟାଲୋ।
ଗୋଟେ କଥା ବୋଲେ।
ମା କାଇଁ କଥା ହେଲା?
ସେଇ କଳା କାହ୍ନୁ, ସେଇ କାଇଚ ମାଳିଆ, ସେଇ କେକି ଚୁଡ଼ିଆ, ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଟିକେ ଡାକଲା ହେଲେ ଶୁନବେ କା ବୋଲୁଛେ।
ହଏ ହଏ। ହ୍ୟାଲୋ। ଏ ଶୁନବେ ଲା ଶୁନବେ।
ଡାକମା ତାହେଲେ ନେଇକା।
ହଁ। ହ୍ୟାଲୋ।
ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା। ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା। ମତେ ମାରିଦେଲା ରେ, ମତେ ସାରିଦେଲା ରେ, ନଟବର କାଳିଆ ସୁନା ରେ, ନଟବର କାଳିଆ ସୁନା। ନନିଲୋ, ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା, ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା। ମତେ ମାରିଦେଲା ରେ, ମତେ ସାରିଦେଲା ରେ, ମତେ ମାରିଦେଲା ରେ, ମତେ ମାରିଦେଲା ରେ। ମାମୁଁ ଗୋ, କାଁ ହେଇଛି ଜାଣିଛ? ନନିଲ, ସେ ଆଜ୍ଞା ଜଣେ ଆସିକରି ବନାରେ ଲବନି ଟଙ୍କାର, ହେ ନନି, ଟଙ୍କାର ଅକ୍ଷର ଲେଖିକରି କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହ୍ୟାଲୋ।
ସେ ଆଜ୍ଞାଙ୍କର ସର୍ବାରିଟି ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ, ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦମୟ ସାଗରେ, ତାଙ୍କୁ ସେଇ ମା ମାହେଶ୍ୱରୀ, ସେଇ ମା ସୁରେଶ୍ୱରୀ ତାଙ୍କର ଛତ୍ର ଛାୟା ତଳେ ସବୁବେଳେ ରଖିଥାନ୍ତୁ ବୋଲେ ଆନନ୍ଦମୟ ସାଗରେ। ନନିଲ, ଟଙ୍କାରେ ଟଙ୍କା ଲେଖିଛନ୍। କାଁ ଲେଖିଛନ୍ କହ ତ? କାଁ ବୋଲି ଲେଖିଛନ୍? ସନାତନ ବୋଲି ଲେଖି ଦେଇଛନ୍ ଗୋ ମାମୁଁ। କାଁ ହେଇଛି ଜାଣିଛ? ନଟବର କାଳିଆ ସୁନାରେ, ନଟବର କାଳିଆ ସୁନା, ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା, କୃଷ୍ଣ ବିନା, କୃଷ୍ଣ ବିନା ଭଲ ଲାଗେ ନା। ନନିଲ,
ହରିଲ।
ହରି ହରି ଶବ୍ଦ ମନରେ ଯେତେ ଦୂର ଯାଏ, ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ହଁ। ହଏ। ହ୍ୟାଲୋ। ସତେ କା?
ଯେତେ ଦୂର ତ ହରି ହରି ଶବ୍ଦ ଶୁଭୁଥିସି, ହରି ହରି ଭଜନ ଶୁଭୁଥିସି, ସେତେ ଦୂର ତ ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ତିଳେ ମାତ୍ର ରହି ନାଇପାରେ। ତିଳେ ମାତ୍ର ତାର ଛାଇକେ ବି ନାଇଁ କରିପାରେ। ତେଣୁକରି କାହା ହେଇছে ଜାଣିଛ?
କାଁ ହେଇଥିଲା?
ନାମ ବ୍ରହ୍ମ ନାମ ବ୍ରହ୍ମ ମୂଢ଼ ମନ, ନାମ ବ୍ରହ୍ମ ଏକ ସାର। ନାମ ବ୍ରହ୍ମ ବିନୁ ଆରେ ମୂଢ଼ ମନ ନାହିଁ କିଛି ପ୍ରତିକାର। ନାମ ବ୍ରହ୍ମ ନାମ ବ୍ରହ୍ମ ମୂଢ଼ ମନ, ନାମ ବ୍ରହ୍ମ ଏକ ସାର। ନାମ ବ୍ରହ୍ମ ବିନୁ ଆରେ ମୂଢ଼ ମନ ନାହିଁ କିଛି ପ୍ରତିକାର। ରାମ ନାମ ଭଜରେ, କୃଷ୍ଣ ନାମ ଭଜରେ, ରାମ ନାମ ଭଜରେ, କୃଷ୍ଣ ନାମ ଭଜରେ। ମାମୁଁ ଗୋ, ରାମ ନାମ ଭଜୁଥିଲେ, କୃଷ୍ଣ ନାମ ଭଜୁଥିଲେ, କା ଫଳ ମିଳିବା ଜାଣିଛ? ଭବ ସିନ୍ଧୁ ହେବୁ ପାରରେ ମନ, ଭବ ସିନ୍ଧୁ ହେବୁ ପାରରେ, ଭବ ସିନ୍ଧୁ ହେବୁ ପାରରେ ମନ, ଭବ ସିନ୍ଧୁ ହେବୁ ପାରରେ। ମା ଗୋ, କାଁ ହେଲା ଯେ ଲୋ ମହାପ୍ରଭୁ ଆଜି ମୁହଁକେ ଫୁଲେଇ କରି ବସିଛ?